ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱରରେ ଓଲା ଉବରରେ କେମିତି କ'ଣ ଇନକମ୍ ହୁଏ। ଆଜି ତାରିଖ କହିବାକୁ ଗଲେ 11/2/2026। ଟାଇମ୍ ବର୍ତ୍ତମାନ 7ଟା ହେଇଯାଇଛି। ମୁଁ ଦେଖିପାରୁଥିବେ, କସମପଲ୍ଲୀରେ ଆସି ଏଇ ଠିଆ ହେଇ ପଡ଼ିଛି, କାରଣ ମୁଁ ଆଇଗିଣିଆରେ ସିଏନ୍ଜି ପକାଏ ନା, ସିଏନ୍ଜି ଫୁଲ୍ କରିଦିଏ ଫାଷ୍ଟ ଷ୍ଟାର୍ଟିଂ କଲାବେଳକୁ, ତାପରେ ମୁଁ ବୁକିଂ ଷ୍ଟାର୍ଟ କରେ। ବର୍ତ୍ତମାନ 7ଟା ହେଇଯାଇଛି, ମୁଁ ଆସି ପହଞ୍ଚି ଯାଇଛି କସମପଲ୍ଲୀରେ। ଦେଖାଯାଉ ଏଇଠୁ ମୋର ବୁକିଂ କେବେ କେତେବେଳେ ଷ୍ଟାର୍ଟ ହେଉଛି। ଆଜିର ବୁକିଂ ଟୋଟାଲ୍ କେତେ ହେଲା, ଆପଣମାନେ ଯଦି ଭିଡ଼ିଓ ଲାଷ୍ଟରେ ଦେଖିପାରୁଥିବେ ତ କେଉଁ ବୁକିଂ କେତେ ରେଟ୍ ଦେଲା ଆଉ କେମିତି କ'ଣ ରେଟ୍ ଦେଉଛି, ଆପଣମାନେ ଜାଣିପାରିବେ। କାରଣ ଆମର ଷ୍ଟ୍ରାଇକ୍ ଥିଲା 2 ଦିନ ତଳେ। ସେଇ ଷ୍ଟ୍ରାଇକ୍ରେ ଯଦି ସଫଳ ପାଇଥିବୁ ତ ରେଟ୍ ଠିକ୍ଠାକ୍ ବଢ଼େଇଥିବ, ନହେଲେ ସେ କମେଇ ଦେଇଥିବ। ଦେଖାଯାଉ ଆଜିର କ'ଣ ହେଉଛି, କାରଣ କାଲି ମୁଁ ଏତେ ଡ୍ୟୁଟି କରିନି ନା, ଅଫଲାଇନ୍ ପଳେଇଥିଲି। ସେଥିଲାଗି ଭଡ଼ାର କିଛି ଫରକ ମୁଁ ପାଇଲିନି, କାରଣ ଏୟାରପୋର୍ଟ ଭଡ଼ା ଦୁଇଟା ମୁଁ କରିଥିଲି। କାରଣ ଏୟାରପୋର୍ଟ ଭଡ଼ାରେ ରେଟ୍ କମେଇଛି କି ବଢ଼େଇଛି ଠିକ୍ସେ ଜାଣିହେବନି। ଦେଖିବା ଆଜି କ'ଣ କେମିତି କ'ଣ ଭଡ଼ା ହେଉଛି। ଏଲ୍ ବି ପ୍ରସାଦ ହସ୍ପିଟାଲରେ ଡ୍ରପ୍ କଲା ପରେ ଗଡ଼େଇ ଗଡ଼େଇ ଆସିଲା ପରେ କିଛି ବାଟ କିମ୍ସ ହସ୍ପିଟାଲରୁ ଉପରେ ଏକ ବୁକିଂ ବାଜିଥିଲା ମେଣ୍ଢାଶାଳ, ଯାହାକି 21ରୁ 22 କିଲୋମିଟର ହେଉଛି। ସେ ମୋତେ ଦେଇଛି 380 ଟଙ୍କା। 380 ଟଙ୍କାରୁ 8% ବି 8 ଟଙ୍କା ବି କାଟି ଦେଇଛି, 372 ଟଙ୍କା ମୋତେ ଦେଇଛି। ଏଇପଟେ ତ ବୁକିଂ ବାଜିବା ମହାନ ମୁସ୍କିଲ, କାରଣ ଦେଖିପାରୁଥିବେ କେଉଁ ଭଳିଆ ଲୋକ, ପୁରା ଜଙ୍ଗଲ। ଏଠି ଘର କହିବାକୁ ଗଲେ ଅଳ୍ପ ଅଛି, ସେଠି ବାହାରେ ରହିଯାଉଛି ନା, ଏପଟେ ବୁକିଂ ବାଜେନି। କ'ଣ କରିବା, ବୁକିଂ ତ ଉଠେଇ ଦେଇଛି। ଚାଲନ୍ତୁ, ଏବେ ଗଡ଼େ ଗଡ଼େ ସମ୍ ହସ୍ପିଟାଲ ଆଡ଼େ ଯିବାକୁ ପଡ଼ିବ, କାରଣ ଏପଟେ ବୁକିଂ ବାଜିବନି। ଏପଟେ ଯେତେ ୱେଟ୍ କରିବେ ସେତେ ନିଜର ଲସ୍। ଚାଲନ୍ତୁ, ଏବେ କେତେବେଳେ ବୁକିଂ ବାଜୁଛି। ମେଣ୍ଢାଶାଳରୁ 7-8 କିଲୋମିଟର ଗଡ଼େଇକି ଆସି ସାରିବା ପରେ ଉପରେ ଏକ ବୁକିଂ ଆସିଥିଲା ଲକ୍ଷ୍ମୀସାଗର, ଯାହାକି ଥିଲା 257। ତାକୁ ଡ୍ରପ୍ କରୁ କରୁ ସାଙ୍ଗେ ସାଙ୍ଗେ ମୋର ଏକ ଉବର ଆଉ ଏକ ବୁକିଂ ବାଜିଗଲା କଳ୍ପନା ଛକ। କଳ୍ପନାରେ ତାକୁ ଡ୍ରପ୍ କରିସାରିଲେଣି। ସେଇ କଳ୍ପନାଟା ମୋତେ ବାଜିଥିଲା 116 ଟଙ୍କା। ବର୍ତ୍ତମାନ ମୁଁ ତାଙ୍କୁ ଡ୍ରପ୍ କରିସାରିକି ଏଇଠି ବର୍ତ୍ତମାନ ବସିଛି। ଦେଖାଯାଉ ଏଇଠୁ କେତେବେଳେ ମୋର ନେକ୍ସଟ ବୁକିଂ ବାଜୁଛି। କଳ୍ପନାରେ କିଛି ସମୟ ୱେଟ୍ କଲା ପରେ ଉବରରେ ଏକ ବୁକିଂ ଆସିଥିଲା ରଥ ରୋଡ଼ରୁ ପଟିଆ ଷ୍ଟେସନ ରୋଡ଼, ଯାହାକି 15 କିଲୋମିଟର ଥିଲା। ସେ ମୋତେ 309 ଟଙ୍କା ଦେଇଛି। ବର୍ତ୍ତମାନ ମୁଁ ତାଙ୍କୁ ଡ୍ରପ୍ କରିଦେଲିଣି। ଦେଖାଯାଉ ମୋର ଆଉ କେତେବେଳେ ନେକ୍ସଟ ବୁକିଂ ବାଜୁଛି। ସଡନ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ। ସଡନ୍ ଆକ୍ସିଡେଣ୍ଟ ହେଇଯାଇଛି ଜଷ୍ଟ ହାଲକେକି। ବର୍ତ୍ତମାନ ମୁଁ ବରମୁଣ୍ଡାରେ ପହଞ୍ଚିଗଲିଣି। ପଟିଆ ଷ୍ଟେସନ ରୋଡ଼ରେ ବାଜିଲାନି ବୋଲି କିଟି ସ୍କୁଲ କଲେଜ ପାଖକୁ ପଳେଇଥିଲି। ସେଠି ଗୋଟେ ବରମୁଣ୍ଡା ବାଜିଥିଲା 260 ଟଙ୍କା। ବର୍ତ୍ତମାନ ମୁଁ ଡ୍ରପ୍ କରିଦେଲିଣି। ବର୍ତ୍ତମାନ ଏଇଠି ତ ପେଟ୍ରୋଲ ପମ୍ପ ଟିକେ ଠିଆ ହେଇକି କିଛି ଲାଭ ନାହିଁ। ଗଡ଼େ ଗଡ଼େ ପଳେଇବି ଖଣ୍ଡଗିରି ଦେଇ ତଳେ ଓଭରବ୍ରିଜ୍ ତଳ ଦେଇକି କସମପଲ୍ଲୀ। କସମପଲ୍ଲୀରେ ୱେଟ୍ କରିବା, ଦେଖିବା ନେକ୍ସଟ ବୁକିଂ ମୋର କେତେବେଳେ ବାଜୁଛି। କସମପଲ୍ଲୀରେ କିଛି ସମୟ ପରେ ୱେଟ୍ କଲା ପରେ କସମପଲ୍ଲୀରୁ ପୋଖରୀପୁଟ ଏକ ଡ୍ରପ୍ ଆସିଥିଲା, ଯାହାକି 156 ଟଙ୍କା ଥିଲା। ପୋଖରୀପୁଟ ଓଭରବ୍ରିଜ୍ ତଳେ ବର୍ତ୍ତମାନ ମୁଁ ଅଛି। ଦେଖିବା ଏଇଠୁ ନେକ୍ସଟ ବୁକିଂ ମୋର କେତେବେଳେ ବାଜୁଛି। ଉପରବେଳା ମୋର ଆଉ କୌଣସି ବୁକିଂ ବାଜିଲାନି। ବୁକିଂ ବାଜିଲାନି ଯେହେତୁ ମୁଁ ଖାଲି ଗାଡ଼ି ନେଇକି ଏୟାରପୋର୍ଟ ପଳେଇଲି। ଏୟାରପୋର୍ଟରେ ମଧ୍ୟ ଅଧଘଣ୍ଟା 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା।
ମୋର 3ଟାରୁ 6:30 ଯାଏଁକେ ବୁକିଂ କିଛି ବି ମୁଁ ମୋର ବାଜିଲାନି ଯେ ବୁକିଂ କରିପାରିଲିନି। ସେଇ ଟାଇମ୍ରେ ମୋର ଲସ୍ ଦେଖିଲା। 6:30ରେ ରାପିଡ଼ୋରେ ଏୟାରପୋର୍ଟରୁ ସମ୍ ହସ୍ପିଟାଲକୁ ଗୋଟେ ବାଜିଥିଲା 320 ଟଙ୍କା। ତାକୁ ଡ୍ରପ୍ କରୁ କରୁ ମୋ ସମ୍ ହସ୍ପିଟାଲରୁ ଫାଷ୍ଟ ଷ୍ଟେସନକୁ ଏକ ବୁକିଂ ଆସିଥିଲା, ଯାହାକି ସେଇଟା ଥିଲା 150 ଟଙ୍କା। ଏତିକିରେ ଆଜିର ବୁକିଂ କ୍ଲୋଜ୍ କରିଦେଉଛି, କାରଣ 3ଟାରୁ 6:30 ଯାଏଁ ଯେଉଁ ବୁକିଂ ବାଜିଲାନି, ବୋରିଂ ଲାଗିଲା। ସେଥିରେ ଆଜ୍ଞା ଆଉ ବୁକିଂ କରିବାକୁ ଆଉ ମୁଡ଼୍ ନାହିଁ। ମୁଡ଼୍ ଯେତେବେଳେ ମୋର ଭାଙ୍ଗିବ, ସେତେବେଳେ ମୁଁ ଘରକୁ ପଳାଏ। ଆଉ ଇଚ୍ଛା ହୁଏନି ବୁକିଂ କି କଲ୍ ଆକ୍ସେପ୍ଟ କରିବାକୁ। ତ ମୋର ଆଜି ଟୋଟାଲ୍ ଇନକମ୍ କହିବାକୁ ଗଲେ ରାପିଡ଼ୋରେ ମୋର
738।
ଏବଂ ଉବେରରେ 1741। ଟୋଟାଲ୍ ହାରାହାରି କହିବାକୁ ଗଲେ
2480।
ଇନକମ୍, ଯାହାକି 157 58 କିଲୋମିଟରରେ। ଏତିକିରେ ଆଜିର ଡ୍ୟୁଟି ସମାପ୍ତ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।